ଆଚ୍ଛା ପିଲାମାନେ, ଆମ ଦେଶର ନାମ କଣ? ଭାରତ। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ଜାଣିଛ? ଆମେ ସ୍ୱାଧୀନତା ଦିବସ ପାଳନ କରୁ କେଉଁ ଦିନ? ଅଗଷ୍ଟ 15 ତାରିଖ ଦିନ। କାହିଁକି ପାଳନ କରୁ? କାରଣ ଆମ ଦେଶ ସେଇଦିନ ସ୍ୱାଧୀନ ହେଇଥିଲା। ଆମେ ତା ବିଷୟରେ ଆଜି ଜାଣିବା। ଜାଣିବା କି ନାହିଁ? ଆଜି ଜାଣିବା ଆମେ ଆମ ଦେଶ କେଉଁ ଦିନ ସ୍ୱାଧୀନ ହେଇଥିଲା? ଅଗଷ୍ଟ 15 ତାରିଖ ଦିନ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା ଏବଂ 200 ବର୍ଷ ଧରି ବ୍ରିଟିଶ ମାନେ ଆମ ଦେଶକୁ ଶାସନ କରୁଥିଲେ। ହେଲା, କେତେ ବର୍ଷ ଧରି? 200 ବର୍ଷ ଧରି ଆମକୁ ଅତ୍ୟାଚାର କରୁଥିଲେ ଏବଂ ବହୁତ ଶୋଷଣ କରୁଥିଲେ। ବୁଝିଲେ କି ନାହିଁ? ଆମ ଦେଶ ଯୋଉ ଭାରତରେ କିଛି ସ୍ୱାଧୀନତା ସଂଗ୍ରାମୀ ମାନେ ତାଙ୍କ ସହିତ ଲଢି ଆମ ଦେଶକୁ ସ୍ୱାଧୀନ ଆଣିଲେ। କେଉଁଦିନ ସ୍ୱାଧୀନ ପାଇଲା ଆମ ଦେଶ? 1947 ମସିହା ଅଗଷ୍ଟ 15 ତାରିଖ ଦିନ। ସେ ସ୍ୱାଧୀନତା ସଂଗ୍ରାମୀ କିଏ କିଏ ଥିଲେ? କିଏ କିଏ ଥିଲେ ଜାଣିଛ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ।